ଟାଇମ୍ସ ଅନ୍ ଓଡ଼ିଆ ସାମ୍ବାଦିକଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲାର ସୋଲରୁକୋଣ୍ଡା ବ୍ୟାରେଜ ପରିସରରେ ଟାଇମ୍ସ ଅନ୍ ଓଡ଼ିଆ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଓ ସାମ୍ବାଦିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକଙ୍କ ମଧ୍ୟରେ ଏକତା ଓ ସଂଗଠନକୁ ସୁଦୃଢ଼ କରିବା ସହ ଏକ ନୂତନ କମିଟି ଗଠନ କରାଯାଇଛି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଟାଇମ୍ସ ଅନ୍ ଓଡ଼ିଆର ଏଡିଟର ଶ୍ରୀ ଅକ୍ଷୟ ଚାନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରତିନିଧି ଶ୍ରୀ ହରପ୍ରସାଦ ଖାଡ଼ଙ୍ଗାଙ୍କ ତତ୍ତ୍ୱାବଧାନରେ ମାଲକାନଗିରି ଜିଲ୍ଲାର ସୋଲରୁକୋଣ୍ଡା ବ୍ୟାରେଜଠାରେ ଟାଇମ୍ସ ଅନ୍ ଓଡ଼ିଆର ସାମ୍ବାଦିକମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାମ୍ବାଦିକମାନଙ୍କ ମଧ୍ୟରେ ଏକତା, ସହଯୋଗ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା। ଏହି ଅବସରରେ ସର୍ବସମ୍ମତି କ୍ରମେ ଏକ ସାମ୍ବାଦିକ କମିଟି ଗଠନ କରାଯାଇଥିଲା। କମିଟିର ପ୍ରେସିଡେଣ୍ଟ ଭାବେ ଶିବ ପ୍ରସାଦ ଖରା, ଭାଇସ୍ ପ୍ରେସିଡେଣ୍ଟ ଭାବେ ଝାଣ୍ଟୁ ଓଝା, ସେକ୍ରେଟାରୀ ଭାବେ ସୁକୁମାର ମଣ୍ଡଳ, ସହଯୋଗୀ ସେକ୍ରେଟାରୀ ଭାବେ ଧନେଶ୍ୱର ଖରା ଓ କ୍ୟାସିୟର ଭାବେ ନରତୋଷ ବାଲାଙ୍କୁ ମନୋନୀତ କରାଯାଇଥିଲା। ହରପ୍ରସାଦ ଖାଡ଼ଙ୍ଗା ମୁଖ୍ୟ ଉପଦେଷ୍ଟା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କମିଟିର ଅନ୍ୟାନ୍ୟ ସଦସ୍ୟ ଭାବେ ଅଭିଷେକ ମଣ୍ଡଳ, ସୁଶାନ୍ତ ମଣ୍ଡଳ, ଚନ୍ଦ୍ରଶେଖର ମଣ୍ଡଳ, ସିଦ୍ଧାର୍ଥ କବିରାଜ, ଶୁଭମ ବିଶ୍ୱାସ, ବିଭୂତିଭୂଷଣ ଖାଡ଼ଙ୍ଗା, ସଞ୍ଜୟ ମାଢ଼ି, ମନ୍ମଥ ରାୟ, ରଞ୍ଜିତ ବିଶ୍ୱାସ, ଭାନୁଚନ୍ଦ୍ର ସାହୁ, ମନ୍ୟବ୍ରତ ବିଶ୍ୱାସ ଏବଂ ଶ୍ରୀଧର ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ବୈଠକ ଶେଷରେ ସମସ୍ତ ସାମ୍ବାଦିକ ନିଷ୍ଠାର ସହ କାର୍ଯ୍ୟ କରି ଟାଇମ୍ସ ଅନ୍ ଓଡ଼ିଆକୁ ଆହୁରି ଆଗକୁ ନେବା ପାଇଁ ସଂକଳ୍ପ ନେଇଥିଲେ। ମାଲକାନଗିରିରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।